ଫ୍ରେଣ୍ଡସ୍, ବ୍ରିଜ୍ ୱେଟ୍, ଆମେ ତ ଏମିତି ବୁଲିକି ପୁରା ଗୋଲ ବୁଲିକି ସିଆଡ଼େ ଯିବୁ। ଇଏ ବରକୋଳି କେତେ ହେଇଛି, ବାহ! କ'ଣ ହେଇଗଲା ଲୋ? କୋଉଠି ଗୋଡ଼ କ'ଣ କଲୁ?
ପୁରା ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି। ଛୋଲେ ସରିଗଲା। ଆଚ୍ଛା, ଆରେ ଆହୁରି ଛୋଲେ ଅଛି ବା। Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଯାଉଛି ଲିକୁନ ବାବାଙ୍କ ସ୍କୁଲ ତାକୁ ପିକଅପ୍ କରିବା ପାଇଁ, because 1 ତାରିଖରୁ ତାଙ୍କର ସ୍କୁଲ ଅଟୋ ବନ୍ଦ ହେଇଯାଇଛି କୌଣସି କାରଣରୁ। ଯେପର୍ଯ୍ୟନ୍ତ ନୂଆ ଗାଡ଼ିର ବ୍ୟବସ୍ଥା ନ ହେଇଛି, ସେ ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍କୁ ଆଣିବାକୁ ପଡ଼ିବ। That's Y. ତ କିଛି ଦିନ ହେଲା ଲିକୁନ ପାପା ନେଇ ଆସିଥିଲେ। ତ ସଟରଡେ ସଣ୍ଡେ ଫ୍ରେଣ୍ଡ ସ୍କୁଲ ବନ୍ଦ ଥିଲା। ମଣ୍ଡେ କାଲି ଲିକୁନ ପାପା ଥିଲେ, ନେଇ ଆସିଲେ। ଆଜି ମୋ ପାଳି। ଲିକୁନ ବାବା ମୋତେ ବ୍ରିଜ୍ ପାଖେ ଛାଡ଼ିଦେଲେ। ତାଙ୍କ ଅଫିସ୍ ଡେରି ହେଉଥିଲା, ସେ ପଳେଇଲେ। ମୋତେ ଏଠି ମିନିମମ୍ ଏବେ ଘଣ୍ଟାଏ ବସିବାକୁ ପଡ଼ିବ। ବଟ୍ ମୁଁ ଆପଣଙ୍କୁ ଦେଖାଉଛି, ଏଠି ପାର୍କ ବି ଅଛି, ମୁଁ ଆରାମସେ ୱେଟ୍ କରିପାରିବି ସେଠି, ନୋ ପ୍ରୋବ୍ଲେମ୍। ସୋ ଏବେ ଯିବା, ତାଙ୍କ ସ୍କୁଲର ଡ୍ୟୁଜ୍ ବଗେରା ମୁଁ ଦେଇଦେବି, ତାଙ୍କ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ସହିତ କଥା ହେବି ପୁଅ ବିଷୟରେ, ଦେନ୍ ଦେଖିବା ଆଉ ନାଇଁ କି ଟିକେ ୱେଟ୍ କରିବା, ତାପରେ ଘରକୁ ଯିବା ଲିକୁନ ବାବାକୁ ନେଇକି। ଆଉ ଖରା ହେଲାଣି, ମୁଁ ଛତା ନେଇକି ଆସିଛି। So let's go.
ଗ୍ରୁପରେ ଛାଡ଼ିଦେଲି ମ୍ୟାମ୍ ଡ୍ୟାନ୍ସ କରୁଥିଲେ।
So friends, ଆମେ ଆସିଗଲୁ। ହ୍ୟାଲୋ ବୋଲ।
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଦୁର୍ଗା ମଣ୍ଡପ, ତା ପାଖଟା ପାର୍କ। ମୁଁ ସୁଟ୍ କରିବାକୁ ଭୁଲିଗଲି, ନେକ୍ସଟ ଟାଇମ୍ ଦେଖେଇଦେବି। ହଁ।
ବାପା ସାଙ୍ଗେ ବାଇକରେ ଆସିବନି?
ତମ ବାଇକ୍ରେ ଆସିଥିଲ?
ପୁଣି ବାପା ଆସିବେ, ବାଇକରେ ଆସିବ।
ନା, ପାପା ଅଫିସ୍ ପଳେଇଲେ ବାବା, ଆମେ ଚାଲି ଚାଲି ଯିବା। ଚାଲ ଯିବା, ଘରକୁ ଯିବା। ଖରା ହେଉଛି, ଛତା ଧରିକି ଯିବା, ଠିକ୍ ଅଛି?
ଛତା।
ହେଇଠି। ଓକେ, ଚାଲ ଛତା ଧରି। ଫ୍ରେଣ୍ଡସ୍, ବ୍ରିଜ୍ ୱେଟ୍, ଆମେ ତ ଏମିତି ବୁଲିକି ପୁରା ଗୋଲ ବୁଲିକି ସିଆଡ଼େ ଯିବୁ, ବୁଝିଲେ? ପୁରା ଏଇଟା କ୍ରସ୍ କରିକି ସିଆଡ଼େ ଯିବୁ। ନାଇଁ ତ ଏଇଠି ଯେଉଁ ଗ୍ରୀନ୍ କଲର୍ ଗେଟ୍ ଲାଗିଛି, ମଝିରେ ଫାଙ୍କା ଅଛି, ଏଇଠି ପଶିକି ଯାଇପାରିବୁ। ତ ଆମେ ନେବୁ ଏ ସର୍ଟକଟ୍। Let's go. ଚାଲ ଚାଲେ।
ବାଛଟା ତା ହାତ ମାରିବ?
ନାଇଁ, ସେ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ।
ହାତ ପାଖ ଆଉ ଗୋଟେ କଣଟା ଶୋଇছে।
ତାକୁ ନିକାଫଟା।
ଆଉ ସେଠି ଆସିବ।
ନାଇଁ, ସେ ଶୋଇଛି, ତା ଦେହ ଭଲ ନାହିଁ। ଚ ଚ ଚାଲ।
ସୋ ଫ୍ରେଣ୍ଡସ୍, ଆମେ ଏଠି ବି ଏବେ ସର୍ଟକଟ୍ ନେବୁ। ପୁରା ରାଉଣ୍ଡ ଆମକୁ ବୁଲିକି ପୁରା ସିଆଡ଼େ ଯିବାକୁ ପଡ଼ିବ। କୁଆଡ଼େ କହିଲେ? ପୁରା ସିଆଡ଼େ। ତ ଆମେ ଏଠି ଷ୍ଟାଡ଼ିୟମର ଯେଉଁ ଅଛି ତା ଭିତରେ ଏଇଟା ହେଉଛି ବ୍ୟାକ୍ ଗେଟ୍। ଆମେ ଏଠି ସର୍ଟକଟ୍ ନେବୁ ବ୍ୟାକ୍ ଗେଟ୍ରୁ ଫ୍ରଣ୍ଟ ଗେଟ୍। ଚାଲନ୍ତୁ ଦେଖାଉଛି। ହଁ।
ସାଇକେଲ କାଇଁ ପୁରେଇଲେନି?
ଏବେ ତ ସାଇକେଲ କେମିତି ପଶିବ?
ଆଉ ଏବେ ତ ସାଇକେଲ ପଶି ଆସିବ।
ନା, ପଶିପାରିବନି। ତ ଫ୍ରେଣ୍ଡସ୍, ଆମେ ଆସିଲୁ ଏଇ ଗେଟ୍ରୁ। ଆମେ ଏବେ ଯାଇଥାନ୍ତୁ ଏମିତି ବୁଲି, ଏମିତି ବୁଲି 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 ସେଠିକି। ତ ଆମେ ଏବେ ସିଧା ଯିବୁ ସେଠିକି, ଏମିତି ସର୍ଟକଟ୍। Let's go friends. ଏଇଟା ବରକୋଳି ଗଛ, କେତେ ବରକୋଳି ହେଇଛି। ତ ମା ପୁଅ ବରକୋଳି ନେବୁ। ଇଏ ବରକୋଳି କେତେ ହେଇଛି, ବାহ! ବରକୋଳି। ଚାଲ।
ସେ ଖଣ୍ଡିଆ ଛାଟିଲା।
ଚାଲ।
ଏ ଗୋଡ଼ ଭାଙ୍ଗି ଯାଇଛି।
ଗୋଡ଼ ଭାଙ୍ଗି ଯାଇଛି?
ଗୋଡ଼ ଭାଙ୍ଗି।
ଦେଖେଇ, ଗୋଡ଼ କ'ଣ ହେଇଛି?
ହାତ ଦେଖା, ଦେଖା, ଦେଖେଇଦେବ।
ଦେଖେଇଲୁ ହାତ, ଗୋଡ଼ କ'ଣ ହେଲା ଲୋ? କ'ଣ ହେଇଛି? ଦେଖା, ଦେଖା, ଦେଖା। କୋଉଠି ଖଣ୍ଡିଆ କଲୁ ଦେଖା। ଦରଜ ହେଇଛି ଓଲୋ, ଦରଜ ହେଇଛି। କ'ଣ ହେଇଗଲା ଲୋ? କୋଉଠି ଗୋଡ଼ କ'ଣ କଲୁ?
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି? ନା ମ।
ଇଏ ଗୋଡ଼ କଣ ହେଲା? କଣ ହେଲା?
ବଙ୍କା ହେଇଯାଇଛି।
ସେ ସେମିତି ଏମିତି ଝୁଲେଇକି ରଖିଛି। କ୍ୟାଟ୍ ସେମିତି ରଖନ୍ତି ଝୁଲେଇକି। ଦେଖି, ମତେ ତଳଟା ଦେଖେଇଲୁ ମା, ତଳଟା ଦେଖା। କୋଉଠି କ'ଣ କରିକି ଆଇଲୁ ଗୋଡ଼? ହଁ ସ୍ନୋ, କୋଉଠୁ କ'ଣ କରିକି ଆସିଲୁ?
ବନ୍ଦ କରିଦେବା ଠିକ।
ହୁଁ, ଏଇ କୋଉଠି କ'ଣ କଲୁ?
ଦେଖିଲୁ।
ଫ୍ରେଣ୍ଡସ୍, ମୁଁ ଏଠି କ୍ଷୀର ଗରମ କରୁଛି, ମାନେ ଗରମ ହେଇଗଲାଣି। ଏଇଠି ବଇଛନ୍ତି ମ୍ୟାଡ଼ାମ୍। ତା ଗୋଡ଼ ଦେଖା, ଦେଖା, ଗୋଡ଼ ଦେଖ, ଦେଖା, ଦେଖା। ଏଇଠି ଖଣ୍ଡିଆ କରିକି ଆଇଛି। ବ ବ, ଦବା ଖାଇବାକୁ ଦବା। ଆଇଲୁ, ଆସିଲୁ, ସେଇଠି ବ। ହାତ କୋଉଠି ଖଣ୍ଡିଆ କରିକି ଆସିଛି, କେତେ ଜୋରରେ, ଚାଲିପାରୁନି। କୋଉଠି ଡେଉଁଥିଲା, ଗୋଡ଼ରେ ବୋଧେ ଗଳି ଯାଇଛି କ'ଣ ଲୁହା ଫୁଆ କି କ'ଣ। ବହୁତ ଜୋର ବ୍ଲିଡ଼ିଂ ବି ହେଇଛି, ବହୁତ ଜୋର। ମୁଁ ଦେଖିଲି, ଖାଲି ପଛେ ପଛେ ଗୋଡ଼ଉଛି। ଦଉଛି, ଖାଇବାକୁ ଦଉଛି ତା ପାଇଁ ମୁଁ। ହଁ, ଖାଇବୁ। ତେଣୁ କେମିତି ଡେଉଁଛି? ଛୋଟା ହେଇକି ବି ଡେଉଁଛୁ, ଛୋଟେଇ ଛୋଟେଇ ବି ଡେଉଁଛୁ। ଦେଖ କେମିତି ଡେଇଁ ବସିବେନି। ନେ ଖା, ଖା। କେମିତି ଡେଉଁଛି ଉପରକୁ ଝାମ୍ପିକି ଡେଇଁକି ନବ ସେ। ସୋ ଫ୍ରେଣ୍ଡସ୍, ମୋ ପାଖରେ ଥିଲା ଏମିତି ବଡ଼ ବଡ଼ ବାଇଗଣ। ୟାର ରିଲ୍ ବି ମୁଁ ଆପଣଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି, ଫିର୍ ବି ମୁଁ ଆପଣମାନଙ୍କୁ ଏଠି କହିଦେଉଛି ଯେଉଁମାନେ ମୋ ରିଲ୍ ଦେଖିନାହାନ୍ତି। ତ ବାଇଗଣକୁ କ'ଣ କରିବି ବୋଲି ବହୁତ ଭାବିଲା ପରେ ମୁଁ ତାକୁ ମୋଟା ମୋଟା ଯେମିତି ଏବେ ଏଠି କାଟୁଛି ସେମିତି କାଟି ଦେଇଥିଲି ରାଉଣ୍ଡରେ, ବଡ଼ ବଡ଼ ମୋଟା ମୋଟା। ତାପରେ ତାକୁ କାଟିକି ଗୋଟେ କ୍ରିସ୍ପି ବାଇଗଣ ଭଜା ମୁଁ ବନେଇଥିଲି। ତ ବହୁତ ହି ଟେଷ୍ଟି ଆଣ୍ଡ ୟମି ହେଇଥିଲା, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ପୁଅ, ହଜବେଣ୍ଡ, ଶ୍ୱଶୁର ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। I Hope ଆପଣମାନେ ବି ଯଦି କରିକି ଏମିତି ପିଲାଙ୍କୁ ଖୁଆଇବେ ମା, ଯିଏ ବି ନ ଖାଉଥିବେ ନା, ସେ ଖାଇବାକୁ ପସନ୍ଦ କରିବେ।
ସୋ ଏମିତି କାଟିକି ଲୁଣ ହଳଦୀ ଗୋଳେଇକି 10 ମିନିଟ୍ ମ୍ୟାରିନେସନ୍ରେ ଛାଡ଼ିଦେବେ। ଦେନ୍ ଗୋଟେ ପ୍ଲେଟ୍ରେ ମୁଁ ଅଧା କପ୍ ସୁଜି, ସେଥିରେ 2 ଚାମଚ କର୍ଣ୍ଣଫ୍ଲାୱାର, କିଛି ରାଶି ନେଇଛି। ଦେନ୍ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା ବି ପକାଇଦେବେ। ଗୋଳେଇ ଦେଲା ପରେ ବାଇଗଣ ଯେଉଁ 10 ମିନିଟ୍ ମ୍ୟାରିନେଟ୍ କରିଥିବେ ନା, ସେ ଟିକେ ହାଲକା ପାଣି ପାଣି ହେଇଯାଇଥିବ, ତ ତାକୁ ଏଥିରେ ଭଲସେ ଏପଟ ସେପଟ କରିଦେବେ। ଆଉ ଦେଖନ୍ତୁ କେମିତି କୋଟିଂ ହେଇଗଲା। ଏବେ ତେଲ ଗରମ କରିକି ଏମିତି ପ୍ୟାନ୍ରେ ଘୋଡ଼େଇ ଘୋଡ଼େଇ ସେକିଦେବେ। ଆପଣ ଓପନଲି ସେକିପାରିବେ, ଛାଣିବେ ନାହିଁ, ଏମିତି ସେକିଦେବେ। ମସ୍ତ ଲାଗିଲା, ମୁଁ ବନେଇଥିଲି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, କରିକି ଦେଖନ୍ତୁ, ଦେଖିବେ ଛୋଟ ପିଲାଠୁ ଧରି ବଡ଼ ସମସ୍ତେ ବହୁତ ପସନ୍ଦ କରିବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ସୋ ମଷ୍ଟ ଟ୍ରାଏ ରେସିପି, ନିଶ୍ଚୟ କରିବେ। ସୋ ମୁଁ ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି ଆଉ କେତେ ବଢ଼ିଆ ହେଇଛି। ଏମିତି ଓଲଟ ପାଲଟ କରିଦେବେ, କରିକି କରିବେ ଆଉ। Good boy. ଆମର ଆଜି କ'ଣ ହେଇଛି ବାବା? ଭାତ, ମୁଗ ଡାଲି, ବାଇଗଣ ଭର୍ତ୍ତା, ଇଏ କଲରା ଆଳୁ ମସଲା ଭଜା, ଟମାଟୋ ଖଟା ଆଉ ବ୍ରିଞ୍ଜଲ ଫ୍ରାଏ। ଗୁଡ୍ ବୟ, ଖାଅ। चलो, अच्छा है। ରାଇଟ୍ ହ୍ୟାଣ୍ଡରେ ଏମିତି କର। ଖାଅ। खेलो, वहीं पे दोनों बैठ के खेलो, ठीक है? अरे वाह, गुड बॉय, गुड गर्ल। କାଇଁ କାଇଁ ମୁନୁ, କାଇଁ ମୁନୁ, କାଇଁ? ଜ୍ଞାନ ବି ତ ଏଇଠି। ପଛ ଯା, ପଛ ଯା, ପଛ ଯା। ଇରେ ଇରେ, दोनों छोटे छोटे, दोनों छोटे छोटे। अच्छे दिख रहे हो दोनों। पानी कौन कौन पिएगा? ପାଣି କିଏ କିଏ ପିଇବ? ତୁମେ ପିଓଗି? ତମେ ପାଣି ପିଇବ? ଚलो ଚलो, ପାଣି ପିଆ, ଚलो। ଓକେ, ଆଜା ଆ ଫଟୋ ଉଠେଇଦେଲି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଦୁଇ ଜଣ ପାର୍କରେ ବୁଲୁଛୁ। ଆଜି ଜ୍ଞାନ ବି ଆସିନି। ଲିକୁନ ବାବା ମୋର, ଏଇଟା ତାଙ୍କର ସେଲ୍ଫି ପଏଣ୍ଟ। ଏ ଯେଉଁ ଗଛଟା ଭାଙ୍ଗିକି ପଡ଼ିଛି, ଲିକୁନ ଆଉ ଜ୍ଞାନଭିର ସେଲ୍ଫି ପଏଣ୍ଟ। ତ ଲିକୁନ ବାବା କହିଲେ, ଜ୍ଞାନଭି ଏଇଠି ଫଟୋ ଉଠାଏ, ମୁଁ ବି ଫଟୋ ଉଠେଇବି। ତ ମୁଁ ବି ପଳେଇ ଆଇଲି, ମା ପୁଅ ଟିକେ ଫଟୋ ଉଠେଇଦେବୁ। ଆଉ ଏଇଠି ବସିଛୁ, ଭଲ ଲାଗୁଛି ଇଭିନିଂ ଟାଇମ୍।
ମାମା, ଜ୍ଞାନଭି କାଇଁ?
ହଁ। ଜ୍ଞାନଭି ଆଜି ଶୋଇ ପଡ଼ିଛି, ସେ ଆଜି ଶୋଇ ପଡ଼ିଛି, ଆସିନି। ଆସ ଯିବା। ନାଇଁ, ଆଉ ରାତି ହେଲାଣି ବାବା, ଆଉ କେମିତି ଉଠିବ ସେ? ଆ ହୁଁ ଆଜି ଶୋଇ ପଡ଼ିଛି, କୁନି ବେବିଟା ନା, ସେ ଶୋଇ ପଡ଼ିଛି। ହଁ, ସେ କାଲି ଆସିବ। ଗୋଡ଼ ବାଜିବ। ତ ଏଠି ନେଟ୍ ଲାଗିଛି, ପିଲାଙ୍କର ଖେଳ ଚାଲିଛି। ଏଇଟା ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ। ଚାଲ ଯିବା, ରାଉଣ୍ଡ ଲଗାଉଛି ମୁଁ ଏବେ, ତାପରେ ଲିଖନ ବାବା ଖେଳିବେ। ହଁ, ଭାଇ ତଳୁ ଯା, ଚାଲ ଚାଲ, ଉଠୁ। ଆଉ ଭାଇ କଣ ସେଇଠି ବସିବ? ଉଠୁ ଉଠୁ ଉଠୁ। ଆଉ ଉଠିବନି ଭାଇ? ଭାଇ ଏଠି ଉପରେ ଲଟକିଛି। ଇଲା ଉଠେ। ଆରେ ଉଠୁ ଉଠୁ। ହଁ, ଓହ୍ଲା ଓହ୍ଲା ଓହ୍ଲା, ର ଓହ୍ଲା, ହଁ ଓହ୍ଲା। ଚାଲ ଓହ୍ଲା। ହଁ ଓହ୍ଲା, ମୁଁ ବସିଛି। ଉଠୁନୁ, ମୁଁ ବସିଛି। ଇଲା ମୁଁ ବସିଛି, ଉଠୁନୁ।
ଉଠୁ, ମୁଁ ବସି, ଉଠିବନି ଇଲା, ମୁଁ ବସିଛି, ଉଠିବୁନି, ଉଠୁ ଉଠ, ହଟ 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 ହଟ। ପକଡ଼ ଭାଇକୁ ପକଡ଼, କୁଆଡ଼େ ଗଲା ଭାଇ? ଆରେ ବାବା ବାବା, ଧର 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 ଧର, ଗଲା, ଭାଗ ଯା ଭାଗ। କୁଆଡ଼େ ଗଲେ, କୁଆଡ଼େ ଗଲେ? ପକଡ଼ ପକଡ଼, ହାଲିଆ ହାଲିଆ ହେଇଗଲ। ହଉ ହଉ, ରହିଯା ରହିଯା, ହାଲିଆ ହେଇଗଲ, ହାଲିଆ ହେଇଗଲ। Hello everyone, good evening. So friends, ମୋର ଏଠି ଚାଲିଛି ଫିଲହାଲ ପାଲକ ପନିରର ପ୍ରିପାରେସନ୍, ଏଠି ଚିଲି କୋବିର ପ୍ରିପାରେସନ୍। ଏତେ ସାରା କୋବି ମୋତେ ଛାଣିବାର ଅଛି ପାଲକ ପନିର ପାଇଁ। ମୁଁ ପନିର ବନେଇଛି ଏ ଯେଉଁ ହୋମମେଡ଼୍ ପନିର। ମୋର ଏତେ ସାରା ଆଜି କ୍ଷୀର ଛିଣ୍ଡେଇକି ମୁଁ ଏତକ 250 ଅଲମୋଷ୍ଟ ପନିର ବାହାର କରିଦେଇଛି। ଇଏ ହେଉଛି ପାଳଙ୍ଗ ଶାଗ ପ୍ୟୁରି, ମନି ପାଲକ ପନିର ଲିକୁନ ବାବାଙ୍କ ପାଇଁକା, ସମସ୍ତେ ଖାଇବେ। ଫିଲହାଲ ଏବେ ଷ୍ଟାର୍ଟ କରୁଛି କୋବି ଛାଣିବା ଆଉ ଏଇଟାକୁ ବନେଇବା, ଦୁଇଟା ଯାକ ଏକା ସାଙ୍ଗେ। କ'ଣ କଲି, କ୍ଷୀର ଯେହେତୁ ଗୋଟେ ମୋର ଛିଣ୍ଡିଲା, ଆଉ 1 ଲିଟର କ୍ଷୀର ଥିଲା, ମୁଁ ତାକୁ ଛିଣ୍ଡେଇ ଦେଲି। ଆଉ ମୋର ଏତେ ସାରା ଛେନା ମାନେ ପନିର ବାହାରିଗଲା। କରିଦେବି ଦୁଇଟା ଯାକ ଆଉ ସବୁ ଖିଆ ହେବ। ଆକ୍ଚୁଆଲି କୋବି ଆଜି ମୁଁ କରିବି ବୋଲି ଅଲରେଡ଼ି ସକାଳୁ ପ୍ରିପାରେସନ୍ କରିଥିଲି, ମାନେ ଭାବିଥିଲି ଯେ ଆଜି ରାତିରେ ଚିଲି ପନିର କୋବି ହେବ ବୋଲି। କୋବି ଗୁଡ଼ା ଶୁଖି ଯାଉଥିଲା ଆଉ ପନିର ମୁଁ ଯେତେବେଳେ କ୍ଷୀର ବସେଇଲି ଛିଣ୍ଡିଗଲା, ତ ସେଥିପାଇଁ କି ପନିର ପାଇଁ ବି କରିଦେଲି, କାରଣ ଲିକୁନ ବାବା ମୋତେ କହିଲେ ସେ ପନିର ଖାଇବେ। ତ ଲିକୁନ ବାବାଙ୍କ ପାଇଁ ପାଲକ ପନିର, ଆମ ପାଇଁ ଚିଲି କୋବି। ଚାଲ ଫଟାଫଟ କରିବା। ପୁରା ରେସିପି ସେୟାର କରିବିନି, ଟିକେ ଟିକେ ସେୟାର କରିବି। ମୁଁ ଆଗରୁ ବହୁତ ଥର ସେୟାର କରିଛି ଆପଣମାନଙ୍କ ସହିତ, ଭିଡ଼ିଓ ଲମ୍ବା ହେବ। ଚାଲ, let's go. So friends, ଆଜି ସରି ଡିନରରେ ଅଛି ପାଲକ ପନିର, ରୋଟି, ଚିଲି କୋବି,